ଜୟ ଜଗନ୍ନାଥ ସାଙ୍ଗମାନେ, ଗାଜରରେ ବନାନ୍ତୁ ଗୋଟେ ନ୍ୟୁ ରେସିପି ଆଉ ୟୁନିକ୍ ଷ୍ଟାଇଲର। ଆପଣମାନେ ଗାଜର ହଲୁଆ ତ ବହୁତ ଖାଇବେଣି, ଏଭଳି ଭାବରେ ଥରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ, ଆଗ ଗାଜରକୁ ଯେଉଁଭଳି ଭାବରେ ମୁଁ ଚାଞ୍ଛିଦେଲି, ଚାଛି ନେଇଯାଆନ୍ତୁ। ତାପରେ ତେଲ ଟିକେ ପକାଇ, ଫୁଟଣ ପକାଇ, ତାପରେ ପିଆଜ ପକାଇ ଦିଅନ୍ତୁ। ପିଆଜ ଟିକେ ଜାରି ହେଇଗଲା ପରେ ଭେସୁଙ୍ଗା ପତ୍ର ପକାଇ ନେଇଯାଆନ୍ତୁ। କୋରିଥିବା ଗାଜରକୁ ପକାଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ଟିକେ ଲୁଣ ପକାଇ ଦେଇକି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇ ଦେଇକି ତାକୁ ଗୋଳେଇ ଗାଳେଇକି ଘୋଡ଼େଇ ଦିଅନ୍ତୁ ଆଉ ଅଳ୍ପ ସମୟ ପାଇଁ ଦେଖିବେ, ଅଳ୍ପ ସମୟ ପରେ ସିଝିଯିବ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ଏବେ ଆଇଟମ୍ଟି ବନେଇ ନେଇଯିବା। ପ୍ରଥମେ ଦହିକି ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇ ନେଇଯିବା। ତାପରେ ଗାଜର ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜିରା ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଗାଜର ଟିକେ ଯେତେବେଳେ ଥଣ୍ଡା ହେଇଯିବ, ତା ଦେହରେ ସେ ଦହି ଦେହରେ ହିଁ ପକାଇଦେବେ। ଧନିଆ ପତ୍ର ପରେ ପକାନ୍ତୁ, ନଚେତ ଏମିତି ଗାଜର ଦେହରେ ପକାଇ ଦେଇକି ଗୋଳେଇ ଦିଅନ୍ତୁ। ଆଉ ଏମିତି ଭଳିଆ ଭାବରେ ବହୁତ ଟେଷ୍ଟି ଖାଇବା ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦହି ଗାଜରର ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଚାମଚ ସାହାଯ୍ୟରେ ଆଉ ହାତ ସାହାଯ୍ୟରେ। ଆଉ ଯେଉଁଥିରେ କଡ଼େଇରେ ଲାଗିଥିଲେ ତାକୁ ଧୋଇକି ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ, ମାନେ ଅଳ୍ପ ପାଣି ହିଁ ଦିଅନ୍ତୁ, ପାଣି ଟିକେ ଦେଇ ଦିଅନ୍ତୁ। ଆଉ ଦେଖିବେ, ବହୁତ ଟେଷ୍ଟି ଆଉ ୟୁନିକ୍ର ଦହି ଗାଜର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଖାଆନ୍ତୁ ଆଉ ଆପଣମାନଙ୍କ ଘର ଲୋକଙ୍କୁ ବି ଖୁଆନ୍ତୁ। ଏ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ।